କମିଶନରେଟ୍ ପୋଲିସର ଏସ୍ପି ଓ ଆଇଆଇସି ସ୍ତରରେ ଅଦଳବଦଳ। କମିଶନରେଟ୍ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆଜି ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ। ଦୀର୍ଘ ଦିନ ପରେ ଖୋଲିଲା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। କୋଭିଡର ଗାଇଡଲାଇନ୍ ମାନି ଉଭୟ ସେବାୟତ ଓ ଶ୍ରଦ୍ଧାଳୁ କରୁଛନ୍ତି ମାଙ୍କ ଦର୍ଶନ। ଚାକିରି ବିକ୍ରି ରାକେଟର ଗୁମର ଖୋଲିବ vigilance. Odisha staff selection commission ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ମାରାଥନ ଜେରା। କାରରେ ରହିବ ଛଅ ଏୟାର ବ୍ୟାଗ୍। ଯାତ୍ରୀଙ୍କ ସୁରକ୍ଷା ପାଇଁ ଛଅ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ମଧ୍ୟପ୍ରଦେଶରେ ପ୍ରକୃତିର ତାଣ୍ଡବ। ବନ୍ୟା ସ୍ଥିତି ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଭାରତ ପାଇଁ ଆଉ ଏକ ପଦକ ଆଶା ଉଜ୍ଜୀବିତ। ଟୋକିଓ ଅଲିମ୍ପିକ୍ସ ପୁରୁଷ ରେସଲିଂର କ୍ୱାର୍ଟରରେ ପହଞ୍ଚିଲେ ରବି ଦାହିଆ। ଆଜିଠୁ ହାଇ ଭୋଲ୍ଟେଜ୍ ଟେଷ୍ଟ ସିରିଜ୍ ଆରମ୍ଭ। ମୁହାଁମୁହିଁ ହେବେ ଘରୋଇ ଇଂଲଣ୍ଡ ଓ ଭାରତ।